ତ ମୁଇଁ କହୁଛେ, ଇଟାକେ କେବେ ବନ୍ଦ ନେଇ କର, ଭଲ୍ କରି ଚଲାହା। ଇଟାକେ ବଡ଼ ବିସ୍ତାର କରବାର ହିସାବ କିତାବ ରଖନ୍ ଆର୍ ଜଷ୍ଟ ଇଟା ଫର୍ମାଲିଟି କରି କରି ଇଟା ବନ୍ଦ କରବାର ମୁଣ୍ଡେ ଆପଣମାନେ।
ନୂଆପଡ଼ା ଜିଲ୍ଲା ଖରିଆର ବ୍ଲକ ଭଜପୁର ଗ୍ରାମ ପଞ୍ଚାୟତର ଝିତ୍ରିଧଡ଼ା ଗାଁରେ ଅରୁଣିମା ସିଲାଇ ତାଲିମ କେନ୍ଦ୍ର ଉଦ୍ଘାଟନ କରିଥିଲେ। ଗ୍ରାମାଞ୍ଚଳ ମହିଳାମାନଙ୍କୁ ସ୍ୱାବଲମ୍ବୀ ତଥା ଦାଦନ ନଯିବା ପାଇଁ ମିଶନ ଶକ୍ତି ଆନୁକୂଲ୍ୟରେ ଜୀବନ ଜୀବିକା ମିଶନ ଜରିଆରେ ଏହି ସିଲାଇ କେନ୍ଦ୍ର ହୋଇଥିବା ଏହାର ସମ୍ପାଦିକା କହିଛନ୍ତି। ମୁଖ୍ୟ ଅତିଥି ଭାବେ ଖରିଆର ବ୍ଲକ ଉପାଧ୍ୟକ୍ଷ ଗୌତମ ତାଣ୍ଡି ଯୋଗ ଦେଇଥିବା ବେଳେ ବ୍ଲକ ଶିଳ୍ପ ଅଧିକାରୀ ଆନନ୍ଦ ବେହେରା, ଖରିଆର ମିଶନ ଶକ୍ତି ସମ୍ପାଦିକା ମଞ୍ଚାସୀନ ଥିଲେ। ଏହି ଅଞ୍ଚଳର ମହିଳାମାନେ ସ୍ୱାବଲମ୍ବୀ ହୋଇ ନିଜେ ପରିବାର ପ୍ରତିପୋଷଣ କରିବେ ବୋଲି ମୁଖ୍ୟ ଅତିଥି ପ୍ରକାଶ କରିଥିଲେ। ଶିଳ୍ପ ଅଧିକାରୀ କହିଥିଲେ, ଯେଉଁ ମହିଳା ସିଲାଇ ସମ୍ପୂର୍ଣ୍ଣ କରିବ ତାହାକୁ MSME ତରଫରୁ ବ୍ୟକ୍ତିଗତ ଲୋନ୍ର ମଧ୍ୟ ବ୍ୟବସ୍ଥା ଅଛି ବୋଲି ପ୍ରକାଶ କରିଥିଲେ। ନୂଆପଡ଼ା ଜିଲ୍ଲାରୁ ଓମପ୍ରକାଶ ଚୌଧୁରୀଙ୍କ ରିପୋର୍ଟ, ଜିଲ୍ଲା ଖବର।
ପୂର୍ଣ୍ଣିମା ସିଲେଇ ମେସିନ୍ ଉଦ୍ଘାଟନ କରୁଛନ୍, କାଣା ଅଛି, କେତେ ଜଣଙ୍କ ଲାଗି ସୁବିଧା ହଉଛି, କେନ୍ତା ସୁବିଧା ହଉଛି କହୁନ୍।
ଏନେ ଆପଣମାନେ ଦେଖୁଥିବେ, ଆମର ଭୋଜପୁର ଗାଁ ଗ୍ରାମ ପଞ୍ଚାୟତରେ ଆଜି ଝିତିରୁଡ଼ା ବୋଲି ଗାଁର ଅଛି। ସେନେ ଆପଣ ଦେଖୁଛନ୍, ଏନେ ଗୋଟେ ଅରୁଣିମା ଯେନ୍ ଗ୍ରୁପ୍ ଅଛନ୍, ସେନେ ଗୋଟେ ଟେଲର ଟ୍ରେନିଂ ସେଣ୍ଟର ଖୋଲିଛନ୍, ଯେନ୍ଟାକି ଆପଣ ଦେଖୁଥିବେ 30ଟା ଟେଲର ଅଛି ସେନେ। ଯେନ୍ଟାକି 30ଟା ଟେଲର ବୋଇଲେ ଆଜ୍ଞା ଛୋଟ ମୋଟ କଥା ନେଇ। ସେ ଯେନ୍ ଟେଲର ୟୁନିଟ୍ରେ ଆମେ ଯେନ୍ ଏନେ ସେଣ୍ଟର ଖୋଲିଛନ୍ ସେମାନେ ଟ୍ରେନିଂ ସେଣ୍ଟର, ସେନେ ଆମର ବିଭିନ୍ନ ଅଞ୍ଚଳର ଏଇ ପାଖାପାଖି ପଞ୍ଚାୟତ ମାନଙ୍କରୁ, ଗାଁ ମାନଙ୍କରୁ ସେମାନେ ଆସବା ଲାଗି ଝିଅମାନେ, ମା ମାନେ ଯେନ୍ କି ବାହାରକେ ଯାଉଥିଲେ, ବେଙ୍ଗଲୋରକେ ଯାଉଥିଲେ, ଏମିତି ଖରିଆର ସହରକେ ଯାଉଥିଲେ, ନୂଆପଡ଼ା ଯାଉଥିଲେ, ଆପଣଙ୍କର ଭୁବନେଶ୍ୱର ଯାଇଛନ୍ ଟେଲର ସେଣ୍ଟର ଲାଗି, ଟ୍ରେନିଂ ଲାଗି। ତ ଆଜି ସେଇଟା ଆମର ଗୋଟେ ଗ୍ରାମୀଣ ଗୋଟେ ହେଇଛି ଆଜ୍ଞା, ବହୁତ ଭଲ ସୁନ୍ଦର ପଦକ୍ଷେପ ଯେନ୍ ମା ମାନଙ୍କର ଦ୍ୱାରା ନିଆହେଇଛେ। ଏନେ ଆଜି ଆମର ଦୀପ ବାବୁ ଅଛନ୍ OLMରୁ ଏବଂ ଆମର IPO Behera ଆଜ୍ଞା ଅଛନ୍। ଆମେ ଆସିଥିଲୁ, ଆଜି ଉଦ୍ଘାଟନ ହେଲା। ଆଜିଠୁ ସେମାନେ 30ଟା ଟେଲର ରଖିଛନ୍ ଆଉ 30 15ଟା ମାଷ୍ଟର ଅଛନ୍, ଟେଲର ମାଷ୍ଟର। ଆଉ ସେମାନେ ଆଜି ସେମାନଙ୍କର କିଛି ଲୋକ ଆଡ଼ମିସନ୍ ନେବା ଲାଗି ବି ଆଇଛନ୍। ମୁକ୍ତରେ ସେମାନେ ଯେନ୍ତା ଟ୍ରେନିଂ ଦେବା ଲାଗି ସୁବିଧା ରଖିଛନ୍ ଆର୍ ବହୁତ ସୁନ୍ଦର ସୁବିଧା ଅଛେ। ଦେଖୁନ୍ ଆପଣ, କେବିନ୍ ବି ଯେନ୍ଟା ଅଛି, ବିରାଟ କେବିନ୍ ଅଛେ ଆରୁ ବହୁତ ସୁନ୍ଦର ପଦକ୍ଷେପ, ଯେନ୍ଟାକି ଆମର ଗ୍ରାମାଞ୍ଚଳରେ ମା ବହିନଙ୍କର ଯେନ୍ ନିଜର ସ୍ୱଲମ୍ବ ହେବା ଲାଗି, ତାଙ୍କର ନିଜେ ଯେନ୍ଟାକି ରୋଜଗାର କରବା ଲାଗି ଗୋଟେ ବହୁତ ବଡ଼ ସୁବିଧା ହେ। ଆଉ ସରକାରକେ ବି ବହୁତ ବହୁତ ଧନ୍ୟବାଦ ହେ ଯେ ଏଇଟା ଆଜି ଯେନ୍ ମା ବହେନ ଲାଗି ମିଶନ ଶକ୍ତି ଲାଗି ଗୋଟେ ଯେନ୍ ପଦକ୍ଷେପ ନେଇଛନ୍, ଅତି ସୁନ୍ଦର ପଦକ୍ଷେପ।
ସୁବିଧା ଅଛି।
ଦେଖନ୍ତୁ, ତାଲିମ ତ ଏଟା ବ୍ଲକ ତରଫରୁ ଦିଆହେଉଛି, କିନ୍ତୁ ଯଦି ସେମାନେ ଚାହିଁବେ ଆମର ଇଣ୍ଡିଭିଜୁଆଲ ଲୋନ୍ ପାଇଁ PMG ମାଧ୍ୟମରେ ଆପଣ 2 ଲକ୍ଷରୁ 10 ଲକ୍ଷ ପର୍ଯ୍ୟନ୍ତ ଆମେ ତାଙ୍କୁ ଲୋନ୍ ଦେଇପାରିବୁ, ଯଦି ଚାହିଁବେ ସେମାନେ। ଏବଂ ତାଙ୍କର ଯେଉଁ ଯେଉଁ ସବସିଡି ସୁବିଧା 35% ଅଛି, ସେଇଟା ଆମର ଗଭର୍ଣ୍ଣମେଣ୍ଟ ତରଫରୁ ଯୋଗାଇ ଦିଆଯାଇପାରିବ।
ମୋର ବିଚାର ହେଲା, ଆପଣ ଏଇ ଟେଲରିଂ ସେଣ୍ଟର ଖୋଲିଲେ ଆଉ କେତେ ଜଣଙ୍କର ଲାଗି ଏଇଟା ହେଇଛି ଆର୍ ଆପଣ ଗଭର୍ଣ୍ଣମେଣ୍ଟରୁ କାଣା ସୁବିଧା ପାଉଛନ୍?
ଆମେ OLMରୁ ସୁବିଧା ପାଇନୁ। ତାଙ୍କର ସପୋର୍ଟ ହେଲା କି ଆମେ ଖାଇ ଟେଲର ୟୁନିଟ୍, ଅରୁଣିମା ପ୍ରଡକ୍ସନ୍ ଗ୍ରୁପ୍ ଟେଲର ୟୁନିଟ୍ ଖୋଲିଲୁ। ତ କିନି ଆମକେ ଏଥିରେ ନେଇକେ ସମସ୍ତେ ନେଇକେ ଯେନ୍ ବାହାରକେ ଯାଉଥିଲେ, ଯେନ୍ ଦାଦନ ଖଟି ଯାଉଥିଲେ, ସେମାନକେ ବି କିଛି କାମ ଦେଇପାରମୁ। ସେଥିର୍ଲାଗି ଆମେ ଏଖା ଏଇ ଉପାୟ କଲୁ ଯେ କିନି ଆମର୍ ଗାଁର ଲୋକ ବାହାର ନେଇ ଯାଉକି ଆମର୍ ପଞ୍ଚାୟତର ଲୋକ ନେଇଯାଉନ୍ ବୋଲିକରି ଆମେ ଏଇ ଉପାୟ କଲୁ ଯେ କିନି ଯଦି ଗଭର୍ଣ୍ଣମେଣ୍ଟ ସହାୟତା ହେବେ ଆରୁ ଆମକେ କାମ ଦେବେ, ଆମେ ଅଧିକ ମାତ୍ରାରେ ଲୋକମାନକେ ଶିଖେଇକିନା ଏମିତି ଯେନ୍ତା କି ନିଜେ ସେମାନକେ କାମ ଦେଇପାରମା ଆରୁ ସେମାନଙ୍କର କିଛି ରୋଜଗାର ଦେଇପାରମା। ସେଥିଲାଗି ଅନୁରୋଧ ସରକାର କେ ବି ଆଉ ଆମ OLM କେ ବି, ମିଶନ ଶକ୍ତି କେ, ଯେକିନି ଆମକେ କିଛି ସହାୟତା କରନ୍ତେ। ଆଉ କପଡ଼ାରେ ବି ଯେନ୍ଟା ଗଭର୍ଣ୍ଣମେଣ୍ଟ କପଡ଼ା ଅଛେ, ସେ ସିଲେଇ କରବା ଲାଗି ଯୋଗେଇ ଦେବୁ ଆମେ, ଆମକେ ନେଇକେ ଦେବା ଲାଗି।
ଆପଣଙ୍କ ମିଶନ ଶକ୍ତିରୁ କାଣା କିଛି ସୁବିଧା ମିଳିଲା ନ?
ଆଜ୍ଞା, ତ ସୁବିଧା ଆମେ SHG ମାଧ୍ୟମରେ କରିଛୁ ଆଜ୍ଞା। ତିନିଟା SHG ନେଇଥିଲୁ, ତ କିଛି ଉନ୍ନତି କଲୁ, ସିଲେଇନୁ ଯେନ୍ଟା ଆମର ବୃତ୍ତି ତ ପାଇଲୁ, ଯେନ୍ଟା 150, 200 ପିଲା, 250, 300 ଏମିତି ମିଲିଥିଲା। ତ କିନି ଆମେ ଜାଦା ଟେଲର ୟୁନିଟ୍ କରମୁ ବୋଲେ ଜାଦା କପଡ଼ା ସିଲେଇ ପାରମୁ। ସେ ଉପାୟରେ ଆମେ ଜାଦା ଟେଲର ୟୁନିଟ୍ କରମୁ।
ଆପଣ କି ଏଇଟା ତାଲିମ ଏଇଟା?
ଆମେ ବଡ଼ରେ କରବା ଲାଗି ଚାହୁଁଛୁ।
କାଣା ଆପଣ?
ତାଲିମ ଦେବୁ।
ଆପଣ ସିଲେଇ କରିବେ, ଆପଣ ତାଲିମ?
ହଁ। ଆଉ ଗଭର୍ଣ୍ଣମେଣ୍ଟରୁ ବି ତ କପଡ଼ା ପାଇମୁ ବୋଲେ, ଆମେ ସିଲାମୁ ବୋଲେ ତ ପାଇମୁ ନା ସାର୍। ତ ଆମକେ ତ ନେଇ ଦିଆଯାଇଛି।
ଆପଣ ତାଲିମ କେନ୍ଦ୍ର ଖୋଲିଛନ୍?
ସିଲେଇ କେନ୍ଦ୍ର ସିଲେଇ କରାହେଇছে।
ତାଲିମ କେନ୍ଦ୍ର ନେଇ
ତାଲିମ।